ଗରିବକୁ ନେଇ ସାରା ଦେଶରେ ବିତର୍କ ଚାଲିଛି। କେମିତି ହ୍ରାସ ପାଇବ ଗରିବ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ମାର୍କ୍ସବାଦୀ ଅର୍ଥନୀତିଜ୍ଞ ପ୍ରଭାତ ପଟ୍ଟନାୟକ। ସାରା ଭାରତରେ ଗରିବକୁ ଠିକ୍ ଭାବରେ ମୂଲ୍ୟାୟନ କରାଯାଇନି, ପଭର୍ଟି ଲାଇନକୁ ଆଡ଼ଜଷ୍ଟ କରିଦିଆଯାଉଛି। ଲୋକଙ୍କୁ ରୋଜଗାର ଏବଂ ଖାଦ୍ୟ ଦେବା ଦରକାର। ତା ସହିତ ଏନ୍ଆର୍ଜିଏସ୍ରେ ଅଧିକ ଦିନ କାମ ଦେବାର ଆବଶ୍ୟକତା ରହିଛି। ଅନେକ ଲୋକଙ୍କୁ ଠିକ୍ ସମୟରେ ମଜୁରୀ ମିଳୁନଥିବାରୁ ସେମାନେ ଅନୁତ୍ସାହିତ ହେଉଛନ୍ତି। ଏସବୁ ଦୂର କରିବାରେ ଉଭୟ ଭାରତ ସରକାର, ଓଡ଼ିଶା ସରକାରଙ୍କର ଦାୟିତ୍ୱ ରହିଛି ବୋଲି କହିଛନ୍ତି ମାର୍କ୍ସବାଦୀ ଅର୍ଥନୀତିଜ୍ଞ ପ୍ରଭାତ ପଟ୍ଟନାୟକ।
ସାରା ଭାରତରେ ପଭର୍ଟି ଏଷ୍ଟିମେଟ୍ସ ନିହାତି ଖରାପ। ଓକେ, ସେଇଟା ଖାଲି ଓଡ଼ିଶା ନୁହଁ, ସବୁ ପୁରା ଦେଶରେ ଏବଂ ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ପ୍ରଦେଶରେ ଯୋଉ ପଭର୍ଟି ଏଷ୍ଟିମେଟ୍ ଅଛି, ସେଇଟା ନିହାତି ଖରାପ। ସେମାନେ ପଭର୍ଟି ଲାଇନଟାକୁ ମନ ଇଚ୍ଛା ଆଡଜଷ୍ଟ କରିଦିଅନ୍ତି, ହଠାତ୍ ବଢେଇ ଦେବେ କମ, ସୋ ସେଥିରୁ ତା ଉପରେ କିଛି ବିଶ୍ୱାସ କରିହେବନି। କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି କହିଛନ୍ତି ପଭର୍ଟି କମେଇବେ, ଭଲ କଥା, କିନ୍ତୁ ସେଥିପାଇଁ ଲୋକଙ୍କୁ ରୋଜଗାର ଦେବା ନିହାତି ଦରକାର ଏବଂ ଖାଦ୍ୟ ଦେବା ନିହାତି ଦରକାର। Mahatma Gandhi National Rural Employment Guarantee ସ୍କିମ୍ରେ ଲୋକଙ୍କୁ ଦିଆହଉଛି କିଛି ଏମ୍ପ୍ଲୟମେଣ୍ଟ, କିନ୍ତୁ ସେଇଟାକୁ ଯୋଉଟା ବର୍ତ୍ତମାନ ଦିଆହଉଛି ସେଟା ନିହାତି କମ୍। ସେଇଟାକୁ 100 ଡେଜ୍ କରିବା ଉଚିତ ଏବଂ 100 ଡେଜ୍ ଆଡ଼କୁ ଯେତେ ବଢିବ ସେଇଟା ବେଟର। ଏଇ ଯୋଉ ୱେଜ୍ ଆରିୟର୍ସ, ମାନେ ଲୋକ କାମ କରନ୍ତି କିନ୍ତୁ ତାଙ୍କୁ ଠିକ ଠିକ ସମୟରେ ତାକୁ ପାରିଶ୍ରମିକ ଦିଆ ହୁଏନି, ଏଇଟା ଗୋଟେ ବଡ role, it plays a big role. ଅନେକ ଲୋକ ଏଥିରେ ଡିସ୍କରେଜ ହେଇଯାଆନ୍ତି ଏବଂ କାମ ପାଇଁ ଆପ୍ଲାଏ ମଧ୍ୟ କରନ୍ତିନି। ତେଣୁ ଭାରତ ସରକାରର ବି ଏଥିରେ ଗୋଟାଏ ରୋଲ ଅଛି ଏବଂ ସେଇ ରୋଲଟାକୁ ବି ଏକ୍ସପୋଜ କରିବା ଉଚିତ। ଆମ ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ପଭର୍ଟି ନିହାତି ଅଣ୍ଡର ଏଷ୍ଟିମେଟ କରାହଉଛି।